ଜୟ ଯବାନ, ଜୟ କିଷାନ। କୃଷି କୃଷକର ପର୍ବ ଅକ୍ଷୟ ତୃତୀୟା ଓଡ଼ିଆମାନଙ୍କର ପାରମ୍ପରିକ ପର୍ବ ଭାବରେ ଓଡ଼ିଆମାନେ ଅତି ଶ୍ରଦ୍ଧାରେ ପାଳନ କରନ୍ତି। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଅକ୍ଷୟ, ଅନନ୍ତ, କଦାପି ହ୍ରାସ ପାଇବ ନାହିଁ, ଯାହା କେବେ ବି ସମାପ୍ତ ହୁଏ ନାହିଁ। ସମୃଦ୍ଧତା, ଆଶା, ଆନନ୍ଦ, ସଫଳତା ଆଣିଦିଏ। ସେହିପରି ତୃତୀୟା ଶବ୍ଦର ଅର୍ଥ ହେଉଛି ତୃତୀୟ। ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବରେ ପରିଚିତ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ଭାବେ ପାଳନ କରାଯାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। ନୂଆଗାଁ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ସମାରୋହ ଅରୁଣ ଗୋଚ୍ଛାୟତଙ୍କ ବଗିଚାରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମୁଠି ଅନୁକୂଳ କରିଥିଲେ ନୂଆଗାଁ ବ୍ଲକ ଆତ୍ମା ଅଧ୍ୟକ୍ଷ ସଞ୍ଜୀବ କୁମାର ସାହୁ। ତାଙ୍କ ସହିତ ନୂଆଗାଁ ବ୍ଲକ କୃଷି ବିଭାଗ ଅଧିକାରିଣୀ ପୂଜା କହଁର, ସଫଳ କୃଷକ ଯଥା ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ 5 ନମ୍ବର ଜୋନ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ସାହୁ ଯୋଗ ଦେଇଥିଲେ। ସେହିପରି ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ସଂଘର ମହିଳାମାନେ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକ କୃଷି ବିଭାଗ ଅଧିକାରିଣୀ ପୂଜା କହଁର ନିଜ ଅଭିଭାଷଣ ମାଧ୍ୟମରେ ଚଳିତ ବର୍ଷ କୃଷକମାନଙ୍କୁ ଯୋଗାଇ ଦେବାକୁ ବିଭିନ୍ନ ପ୍ରକାରର ଧାନ ବିଷୟରେ ସୂଚନା ଦେଇଥିଲେ, ଯଥା ପ୍ରତିଭା ଓ ଅମଟିଜୁ 1224 ଧାନର ଉତ୍ପାଦନ ପ୍ରଣାଳୀ ବିଷୟରେ ସୂଚନା ଦେଇଥିଲେ। ସେହିପରି ନିଜର ଅଭିଭାଷଣ ମାଧ୍ୟମରେ କୃଷକ ଅରୁଣ ଗୋଚ୍ଛାୟତ ନିଜର ଅନ୍ତର ମଧ୍ୟରେ ଥିବା କୃଷି ଓ କୃଷକର ଦୁଃଖକୁ ପ୍ରକାଶ କରିବା ସହିତ ନିଜ ବାପାଙ୍କୁ ମନେ ପକାଇ କାନ୍ଦିଥିଲେ। 30 ବର୍ଷ ନିଜ ପରିବାରକୁ ନେଇ ଫସଲ ବଗିଚା ସୃଷ୍ଟି କରିଛନ୍ତି, ଯାହାକି ତାଙ୍କୁ ଜିଲ୍ଲା ସହିତ ରାଜ୍ୟ ବାହାରେ ମଧ୍ୟ ଏକ ସଫଳ ଚାଷୀ ଭାବେ ପରିଚୟ ଦେଇଛି।
ଆଉ କଣ ନେବି?
ମମତା।
କଥା କରେ ହ୍ୱାଟ୍ସଆପ୍।